ଧର୍ମ ସୁନ୍ଦରୀ ଜାଣିଲେ ତ, ଯାହାକି ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଧର୍ମ ସୁନ୍ଦରୀ। ଏହି ପ୍ରତିଯୋଗିତାରେ ସୁନ୍ଦରତା ଦରକାର ନାହିଁ, କିଏ କେତେ ପୁରାଣ ବିଷୟରେ କହିପାରିବ, କାହାର ମନ କେତେ ସୁନ୍ଦର, ସେଇଟା ବର୍ତ୍ତମାନ ପାଇଁ ଜାଣିବା। ଆଉ ଏ ପ୍ରତିଯୋଗିତାର ନିୟମ ହେଉଛି, ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ 50 ଟଙ୍କା ପାଇବେ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲେ 100, ତୃତୀୟ ପ୍ରଶ୍ନର ଉତ୍ତର ଦେଲେ 200, ଚତୁର୍ଥ ପ୍ରଶ୍ନର ଉତ୍ତର ଦେଲେ 400, ପଞ୍ଚମ ପ୍ରଶ୍ନର ଉତ୍ତର ଦେଲେ 800, ଆଉ 6 ନମ୍ବର ପ୍ରଶ୍ନର ଉତ୍ତର ଦେଲେ 1000 ଟଙ୍କା ପାଇବେ। କେତେ କହିଲେ? ପ୍ରଥମ ପ୍ରଶ୍ନର ଉତ୍ତର ଦେଲେ?
50 ଟଙ୍କା।
ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲେ?
100।
100 ଟଙ୍କା। ତୃତୀୟ ପ୍ରଶ୍ନ?
200।
ଚତୁର୍ଥ ପ୍ରଶ୍ନ?
400।
400। ପଞ୍ଚମ ପ୍ରଶ୍ନ?
500।
ନାଇଁ।
450।
କେତେ? 800। ଆଉ 6 ନମ୍ବର ଉତ୍ତର ଦେଲେ 1000। ମନେ କରାଯାଉ ଆପଣ ମୁଖ୍ୟମନ୍ତ୍ରୀ ହେଇଗଲେ ଓଡ଼ିଶାରେ, କ'ଣଟା କରିବେ? ଠିକ ଅଛି। ଆର ମାନେ ହେଉଛି ପ୍ରଶ୍ନ, ସେ ଉତ୍ତର ତାଙ୍କର ମୁଖ୍ୟମନ୍ତ୍ରୀ ହେବା ଦରକାର ନାହିଁ। ଆପଣ ମୁଖ୍ୟମନ୍ତ୍ରୀ ହେଇଗଲେ କ'ଣଟା କରିବେ?
ଦେଶର ଶିକ୍ଷାଗତ ଯୋଗ୍ୟତାକୁ ଆଗକୁ ବଢ଼େଇବୁ। ଆଉ ଦେଶର ନାରୀମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତା ପ୍ରତି ଦୃଷ୍ଟି ଦେବୁ। ଆଉ ସବୁ ସୁନା ଫୁନା ରେଟ୍ ଫେଟ୍ ଟିକେ କମାକମି କରିବୁ।
ସୁନାଟାରେ ରହିଗଲା କଥା।
ସୁନା ରେଟ୍ କମିଲେ ସିନା ଆମେ ପିନ୍ଧିବୁ। ସୁନା ରେଟ୍ ତ ଅଧିକା ହେଉଛି ନା।
ସୁନା କେତେ କମେଇବେ ଆପଣ?
ସୁନା ଯେତିକି ଦରକାର ସେତିକି, ଲୋକମାନେ ଯେମିତି, ସାଧାରଣ ଲୋକମାନେ ଯେମିତି ଚଳିପାରିବେ।
ସୁନା ରେଟ୍ କମେଇବେ? ସୁନା କଣ ଆପଣ ବାରିରେ ଅମଳ କରିବେ?
ବାରିରେ ଅମଳ ନ ହଉ।
ବର୍ତ୍ତମାନ ପାଇଁ ଆମର ପୁରାଣକୁ ବର୍ତ୍ତମାନ ପାଇଁ ଯିବା। ପ୍ରଥମ ପ୍ରଶ୍ନ ପୁରାଣରୁ, ଲକ୍ଷ୍ମୀ ପୁରାଣର ପ୍ରଥମରେ ବର୍ଣ୍ଣିତ ହୋଇଛି ଗୋଟେ କଥା। ଦେଖାଯାଉ ଆପଣମାନେ ସେ ଉତ୍ତର ଦେଇପାରୁଛନ୍ତି ନା ନାହିଁ। ଲକ୍ଷ୍ମୀ ପୁରାଣର ଆରମ୍ଭରେ ଲେଖାଯାଇଛି ଯେ ଦୁଇ ଜଣ ଋଷି ଯେଉଁ ବାଟ ଦେଇ ଯାଉଥିଲେ, ସେ ବାଟ କଡ଼ରେ ସବୁ ଗ୍ରାମର ଲୋକମାନେ କିଛି ପୂଜା କରୁଥିଲେ। ସେ ଋଷି ଦୁଇ ଜଣ ଜାଣିବା ପାଇଁ ଚାହିଁଲେ ଯେ ଓଷା ବା ଏ ପୂଜାଟି କାହାର। ଆଉ ସେ ଯେଉଁ ଦୁଇ ଜଣ ଋଷି, ଆପଣଙ୍କୁ କହିବା ପାଇଁ ପଡ଼ିବ ସେ ଋଷି ଦୁଇ ଜଣ କିଏ। କହିପାରିବେ କିଏ କିଏ, କୋଉ ଋଷି? ହଁ, କୁହନ୍ତୁ। କହିପାରିବେନି? 50 ଟଙ୍କା ପ୍ରଥମେ ପାଇବେ। ଆଉ କୁହନ୍ତୁ କିଏ ସେ ଋଷି?
ପରାଶର ମୁନି ଆଉ ନାରଦ।
ଧନ୍ୟବାଦ, ଆପଣ 50 ଟଙ୍କା ପାଇବା ପାଇଁ ଯୋଗ୍ୟ ଭିତରେ ତାଳି ମାର। ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉତ୍ସାହର କାରଣ ବନିଛନ୍ତି।
ଚନ୍ଦ୍ର ପ୍ରଧାନ।
ସଂଘମିତ୍ରା ପ୍ରଧାନ ବର୍ତ୍ତମାନ ପାଇଁ ପୁରା ପ୍ରଥମ ଉତ୍ତର ଦେଇଦେଲେ, 50 ଟଙ୍କା ପାଇଁ ଯୋଗ୍ୟ ବିବେଚିତ ହେଲେ। ଏଥର ଯଦି ଉତ୍ତର ଦେବେ, 100 ଟଙ୍କା ଡାଇରେକ୍ଟ ପାଇବେ। ରେଡି? ଆପଣ ପୁରାଣ ପଢ଼ନ୍ତି?
ଆଜ୍ଞା।
ଆଚ୍ଛା। ଯେଉଁମାନେ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି ଆଉ ଭଲ ଲାଗୁଛି ତାଙ୍କୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଆପଣ ନିଜ ବାପାଙ୍କୁ ବେଶୀ ଭଲ ପାଆନ୍ତି ନା ସ୍ୱାମୀଙ୍କୁ?
ମୋ ସ୍ୱାମୀ।
ସ୍ୱାମୀ କି?
ଆଜ୍ଞା।
ବାପା ଦେଖୁଥିବେ।
ବାପା ଦେଖିଲେ, ବାପା ନାହାନ୍ତି।
ବାପା ନାହାନ୍ତି, ଦୁଃଖ ଲାଗିଲା। କେବେଠୁ କ'ଣ ହେଇଥିଲା ବାପାଙ୍କର?
ବାପାଙ୍କର ଏମିତି ଦେହ ଖରାପ ହେଇଥିଲା, ବ୍ଲଡ଼ ବାନ୍ତି ବାନ୍ତି ହେଇକିନା ମେଡ଼ିକାଲ ଗଲେ, 5 ଦିନ ରହିଲେ, ଡେଥ୍ ହେଇଗଲେ।
ଆପଣ ସେତେବେଳେ କେତେ ବୟସ ହେଇଥିଲା?
ମୋତେ ସେତେବେଳେ 19 ହେଇଥିଲା।
19 ବର୍ଷ ହେଇଥିଲା।
ଆଜ୍ଞା।
ଦୁଃଖ ଲାଗିଲା ଘଟଣା ଶୁଣି। ଠିକ୍ ଅଛି, ରିଲାକ୍ସ ଟିକେ ହୁଅନ୍ତୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ପ୍ରଶ୍ନ, ଆପଣ ନିଜ ସ୍ୱାମୀକି ବେଶୀ ଭଲ ପାଆନ୍ତି ନା ବାପାଙ୍କୁ?
କମ୍ପେୟାର କରିହେବନି।
କାରଣ?
କାରଣ ଦି ଜଣ ସମାନ।
ଦି ଜଣ ସମାନ। ଯଦି 19-20 ଭିତରେ ଆପଣ ଟିକେ ସାମାନ୍ୟ କୁହାଯାଏ?
ନାଇଁ, ସେମିତି କହିହେବନି।
କେବେ କାହା ମନ ଦୁଃଖ କରିବା ପାଇଁ ଚାହାନ୍ତିନି? କାହା ମନ ଦୁଃଖ କରିବା ପାଇଁ ଚାହାନ୍ତି? ଜଣେ ସ୍ୱାମୀ ଦେଖିବେ ନା ବାପା ଦେଖିବେ?
ନା।
ଦି ଜଣଙ୍କ ମନ ଦୁଃଖ ହେଇଯିବ।
ଦି ଜଣ ମତେ ବହୁତ ଭଲ ପାଆନ୍ତି, ମୁଁ ବି ଦି ଜଣଙ୍କୁ ଭଲ ପାଏ, ସେଟା କମ୍ପେୟାର କରିହେବନି।
ଧନ୍ୟବାଦ। ମା ଲକ୍ଷ୍ମୀଙ୍କ ପୁରାଣ ଇଏ। ମା ଲକ୍ଷ୍ମୀଙ୍କ ପୁରାଣ ଯେତେ ପଢ଼ିବେ ସେତେ ଭଲ, ଯଦି ଶୁଣେଇବେ ବି କାହାକୁ ଭଲ, କିମ୍ବା କାହାକୁ ଯଦି ବୁଝେଇଲେ ଆହୁରି ଭଲ। ପ୍ରଶ୍ନ ହେଉଛି, ଯେତେବେଳେ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର ଭୋକ ଉପାସରେ ଆଉଟ ପାଉଟ ଯେତେବେଳେ ରାସ୍ତାରେ ଯାଉଥିଲେ, ଗାଁ ଦାଣ୍ଡରେ ଯାଉଥିଲେ, ଜଣେ ଯୋଗୀର ଥାଳରେ ଦେଖିଲେ ଭାତ ବା ଅନ୍ନ ଦେଖିଲେ। ତାଙ୍କୁ ଏତେ ଜୋର ଭୋକ ହେଉଥିଲା ଯେ କେମିତି ସେଥିରୁ ଦୁଇଟା ଖାଇବେ, ସେଥିପାଇଁ ସେ ଚିନ୍ତା କଲେ। ଆଉ ସେତେବେଳେ ଖାଇବା ପାଇଁ ଚିନ୍ତା କଲେ, ସେ ଯୋଗୀକି ପଚାରିଲେ ଯେ ତମେ ଏ ଥାଳରେ ଯେଉଁ ଅନ୍ନ ବା ଭାତ ଅଛି, ଆମକୁ ଦୁଇଟା ଦିଅ, ଆମେ ଖାଇବୁ। ହଁ ନା ନାହିଁ? ଜାଣିଛନ୍ତି? ତେବେ ସେ ଦେବା ପାଇଁ ମଧ୍ୟ ଚାହିଁଥିଲେ, ହଁ ନା ନାହିଁ? କିନ୍ତୁ ଦେଇପାରିଲେ ନାହିଁ, କାରଣ ସେ ଅନ୍ନ ବା ଦଧି ଅନ୍ନ ଉଭାନ ହେଇଗଲା ଆଉ ଇଏ ଖାଇପାରିଲେନି। କଥା ହେଉଛି ଯେ ଆମେମାନେ ଅନ୍ନ ନଷ୍ଟ କରୁଛେ, ଭାତ ଦୁଇଟା ଫୋପାଡ଼ି ଦେଉଛେ ବଳିଲେ, କିନ୍ତୁ ସେଇ ଭାତ ଦୁଇଟା ପାଇଁ ଶ୍ରୀ ଜଗନ୍ନାଥ ଜଣେ ଯୋଗୀ ଠାରୁ ମଧ୍ୟ ମାଗିବା ପାଇଁ ପଛେଇ ନଥିଲେ। ଆପଣଙ୍କୁ କହିବା ପାଇଁ ପଡ଼ିବ, ପ୍ରଶ୍ନଟି ହେଉଛି ସେ ଯେଉଁ ଯୋଗୀକି ମାଗିଥିଲେ, ସେ ଯୋଗୀଙ୍କ ନାଁ କ'ଣ କହିପାରିବେ?
ଆଜ୍ଞା।
ଧନ୍ୟବାଦ, କୁହନ୍ତୁ।
ସତ୍ୟାନନ୍ଦ।
ଧନ୍ୟବାଦ ସତ୍ୟାନନ୍ଦ। ଆପଣ ପ୍ରଥମ ପ୍ରଶ୍ନର ଉତ୍ତର ଦେଇଦେଲେ, ତାଳି ମାରନ୍ତୁ ସମସ୍ତେ। ସତ୍ୟାନନ୍ଦ, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଭାନୁମତି ରାଉତ।
ଭାନୁମତି ରାଉତ। ଜାଣିଥିଲେ?
ଆଜ୍ଞା।
ମନ ଥିଲା?
ମନେ ଥିଲା।
ବହୁତ ଖୁସି।
ହଁ।
ସେ ବା ଏବେ
ଚମତ୍କାର ଉତ୍ତର ସମସ୍ତେ ଦେଉଛନ୍ତି, ତେଣୁକରି ପ୍ରୋଗ୍ରାମଟି ବହୁତ ମଜାଦାର ହେବାକୁ ଯାଉଛି। ଆଉ ବର୍ତ୍ତମାନ ପାଇଁ କ'ଣ? ହଉ ହଉ, ସେ କଥା ନ କହିପାରିବେ ନାହିଁ। ଯଦି 10 ଲକ୍ଷ ଟଙ୍କା ପାଇଲେ ଆପଣ କେମିତି ଖର୍ଚ୍ଚ କରିବେ? ବାଟରେ ଯାଉଥିବେ, ପାଇଲେ।
ଗୋଲ୍ଡ କିଣିଦେବୁ।
କୁହନ୍ତୁ, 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 କୁହନ୍ତୁ।
ଗୋଲ୍ଡ କିଣିଦେବୁ।
ସବୁ କିଣିଦେବେ? କିଣିକି ବେକରେ ପକେଇ ବୁଲୁଥିବେ, ସେ ଲୋକଟି ଆସି ପହଞ୍ଚିବ, ମୋରି ଟଙ୍କା ସିଏ। କ'ଣ କରିବେ?
ନହେଲେ ଜାଗା କିଣି ପକେଇବୁ। ଜାଗା କିଣିଲେ ଆଉ କେହି ନେଇପାରିବେନି।
ଜାଗା କିଣିଲେ ନେଇପାରିବେନି।
ଜାଗା ରେଟ୍ ଦିନକୁ ଦିନ ମୂଲ୍ୟ ବଢୁଛି, ତେଣୁକରି ଆମେ 10 ଲକ୍ଷ ପାଇଲେ ଆଗେ ଜାଗା କିଣିଦେବୁ।
ଆପଣ 10 ଲକ୍ଷ ପାଇଲେ କ'ଣ କରିବେ?
ମୁଁ ମୋ ଝିଅକୁ ଭଲ ପାଠ ପଢେଇକି ମଣିଷ କରିବାକୁ ଚେଷ୍ଟା କରିବି।
10 ଲକ୍ଷରେ ମଣିଷ କରିବେ? ଆଚ୍ଛା, ଆପଣ କ'ଣ କରିବେ 10 ଲକ୍ଷ ପାଇଁ?
ତ କେବେ ପାଇବିନି, ସେ ଆଶା ରଖିବି କାହିଁକି?
ନାଇଁ ନାଇଁ, ବହୁତ ଲୋକ ଦୁନିଆରେ ବହୁତ କିଛି ପାଇଛନ୍ତି। ଆପଣ ଯଦି ପାଇଗଲେ, ଏମିତି ବହୁତ ଲୋକ ବହୁତ କିଛି ପାଇଛନ୍ତି, ଯଦି ପାଇଗଲେ କ'ଣ ଖର୍ଚ୍ଚ କରିବେ?
ମୁଁ ଜାଣିପାରୁନି, ସେଟା ତ ଆଶା ରଖିନି କେବେ ପାଇବିନି।
କିଛି ଭାବି ପାରୁନାହାନ୍ତି ମୁଁ କେମିତି କ'ଣ ଖର୍ଚ୍ଚ କରିବି?
ହାତକୁ ଆସିଲା ପରେ ଦେଖିବା।
ଦେଖିବା। ଆଚ୍ଛା, ଠିକ ଅଛି। ଆପଣଙ୍କୁ ଦୁଇଟି ବର ଭଗବାନ ଦେବେ, ଆପଣଙ୍କ ବରର ବା ନିଜ ସ୍ୱାମୀଙ୍କର ଦୁଇଟା ଗୁଣ ବଦଳେଇବାର କ୍ଷମତା ଆପଣଙ୍କୁ ଦେଇଦେବେ, ଆପଣ କ'ଣ ତାଙ୍କର ବଦଳେଇବେ?
ଫାଷ୍ଟ ତାଙ୍କୁ ବୁଲିବା ବନ୍ଦ କରିବି।
ଆଡ଼କୁ ଆଡ଼କୁ ଅନେଇକି, ଆଡ଼କୁ ଅନେଇକି। ଫାଷ୍ଟ ତାଙ୍କର
ବୁଲିବା।
ସେ ବହୁତ ବୁଲନ୍ତି, ସାଙ୍ଗରେ ନେଇକି ବୁଲନ୍ତି ନା ଏକା ବୁଲନ୍ତି?
ମୁଁ ଚାହୁଁଛି ବାପା ମାଆଙ୍କୁ ସାହାଯ୍ୟ କରନ୍ତୁ କି ଆମ ଘର ପ୍ରତି ସେ ବେଶୀ ଦାୟିତ୍ୱ ରଖନ୍ତୁ। ମୁଁ ଏମିତି ଚାହେଁ।
ଆଚ୍ଛା, ସେ ଟିକେ ବେଶୀ ବୁଲାବୁଲି କରୁଛନ୍ତି। ଆପଣ ସାଙ୍ଗରେ ଧରି ନା ଏକା?
ନାଇଁ ନାଇଁ, ମତେ ନିଅନ୍ତି।
ନିଅନ୍ତି। ଆପଣ ଚାହାନ୍ତି ମୋର ପଛେ ବୁଲା ବନ୍ଦ ହଉ, କିନ୍ତୁ ସିଏ ଯେମିତି ବନ୍ଦ ହେଇଯାଉ, ଏଇଆ ତ?
ନାଇଁ ନାଇଁ, ସେମିତି ନୁହେଁ।
ହଁ, କ'ଣ ହେଲା? ସବୁ ସିକ୍ରେଟଟା ଏଠି ରିଭିଲ୍ ହେଇଯାଉଛି। ହଁ, ଦ୍ୱିତୀୟ ବର କ'ଣ କେମିତି କ'ଣ ତାଙ୍କର ବଦଳେଇବେ କୁହନ୍ତୁ। ଗୋଟିଏ ବଦଳେଇବେ, ହାତ କାଢ଼ନ୍ତୁ। ଦ୍ୱିତୀୟ ବର କ'ଣଟା ସ୍ୱାମୀଙ୍କର ବଦଳେଇବେ, କୋଉ ଗୁଣଟା ଯୋଉଟା ଖୁସି ହବ ଆପଣ?
ଆଉ ସବୁ ଭଲ ଗୁଣ ବା ବଦଳେଇବି।
ଆଜ୍ଞା।
ଆଉ ସବୁ କିଛି ଭଲ ଅଛି।
ସବୁ ଭଲ ଅଛି?
ଆଜ୍ଞା।
ଟିକେ ମନେ ପକାନ୍ତୁ, ଆଉ କିଛି ବଦଳେଇବେ?
ନାଇଁ, ଆଉ କିଛି ନାହିଁ।
ପୁରା ଭଲ, ଖାଲି ସେଇ ବୁଲିବାଟା। ସ୍ୱାମୀଙ୍କ ଛାତି କୁଣ୍ଢେ ମୋଟ ହେଇଯିବ ସ୍ତ୍ରୀଙ୍କର ଏ କଥା ଶୁଣିକି। ବର୍ତ୍ତମାନ ପାଇଁ ପୁରାଣକୁ ପୁଣି ଫେରିଯିବା। ବର୍ତ୍ତମାନ ପାଇଁ ଯଦି ଆପଣ ଏ ପ୍ରଶ୍ନର ଉତ୍ତର ଦେଲେ ଆପଣ କେତେ ଟଙ୍କା ପାଇବେ କୁହନ୍ତୁ?
400 ଟଙ୍କା।
ଆପଣ କେତେ?
200, 200।
200 ପାଇବେ। ନାଇଁ ନାଇଁ।
ନାଇଁ ନାଇଁ, ଫାଷ୍ଟ କ୍ୱେଶ୍ଚନ।
ଆପଣ ଫାଷ୍ଟ ପ୍ରଶ୍ନର ଉତ୍ତର ଦେଇଛନ୍ତି।
ଫାଷ୍ଟ ଦେଇ ଦେଇଥିଲେ, ମୁଁ ଦ୍ୱିତୀୟ।
ସେଟା ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ।
ମୋ ପାଇଁ ଥିଲା।
ଆପଣ 50 ଟଙ୍କା ପାଇଛନ୍ତି। ଆପଣ ଯେତେବେଳେ ଦ୍ୱିତୀୟ ପ୍ରଶ୍ନ ଉତ୍ତର ଦେବେ, ଆପଣ 100 ଟଙ୍କା ପାଇବେ।
ହଁ ହଁ।
ଆପଣ ଏଇଖିଣା ଯଦି ତାର ଉତ୍ତର ଦେବେ, କେତେ ଟଙ୍କା ପାଇବେ? 2 ନମ୍ବର ପ୍ରଶ୍ନର ଉତ୍ତର ଏଟା ପ୍ରଶ୍ନ ପଚରା ଯାଉଛି। ଗୋଟିଏ ଗୋଟିଏ ପ୍ରଶ୍ନର ଆପଣ ଉତ୍ତର ଦେଇଛନ୍ତି, ଠିକ ଅଛି, ଆପଣ ପାଇପାରିବେ। ଯେତେବେଳେ ଶ୍ରୀ ଜଗନ୍ନାଥ ବଳଭଦ୍ର ଯେତେବେଳେ ବାଟରେ ଭୋକ ଉପାସରେ ଯାଉଥିଲେ, ଜଣେ ଲୋକ ତାଙ୍କୁ ଖଇ ଦେଇଥିଲେ। କ'ଣ ଦେଇଥିଲେ? ଖଇ ଦେଇଥିଲେ ଖାଇବା ପାଇଁ, ହଁ ନା ନାଇଁ? ମା ଲକ୍ଷ୍ମୀ ତାକୁ ବି ମାୟା କରିକି ଉଡ଼େଇ ନେଇଗଲେ। କାହିଁକି ଉଡ଼େଇ ନେଇଗଲେ ନା, ଯଦି ପୁରୁଷ ଯଦି ସ୍ତ୍ରୀ ବିନା ଖାଇ ପିଇକି ଶାନ୍ତିରେ ରହିପାରିବ, ତେବେ ଆଉ ସ୍ତ୍ରୀର ଆବଶ୍ୟକତା ପଡ଼ିବନି। ତେଣୁକରି ମା ଲକ୍ଷ୍ମୀ ସେ ଖଇତକ ବି କ୍ଷୁଧାର୍ତ ତାଙ୍କ ସ୍ୱାମୀଙ୍କ ଠାରୁ ଉଡ଼େଇ ନେଇଗଲେ। ଯେଉଁ ଖଇ ଯେଉଁ ଖାଇଥିଲେ, ଜଣେ ଲୋକ ଖଇ ଦେଇଥିଲା ବାଟରେ, ସେ ଲୋକଟି କିଏ କହିପାରିବ? କିଏ କିଏ ଖଇ ଦେଇଥିଲେ?
ନା ନା, ମୁଁ କହିପାରିବିନି।
ଚେଷ୍ଟା କରନ୍ତୁ। ଆପଣ ଏତେ ବଡ଼ କଷ୍ଟ ପ୍ରଶ୍ନର ଉତ୍ତର ଦେଇଛନ୍ତି ଯଦି
ସେଇ ସତ୍ୟାନନ୍ଦ।
ନାଇଁ ନାଇଁ।
ଆପଣ କୁହନ୍ତୁନି କିଛି।
ଠାର ଠାର।
କିଏ କିଏ କିଏ?
କିଏ ବା? କବୀର, କବୀର।
କିଏ?
କବୀର।
ଧନ୍ୟବାଦ, ଆପଣ ଠିକ ଉତ୍ତର ଦେଇଛନ୍ତି, କବୀର।
କବୀର ବା।
ଜାଣିଛନ୍ତି ନା? ସେ କହିଦେଲେ ପ୍ରମ୍ପଟିଂ କଲେ।
ନା। ନା।
ଠିକ, ଧନ୍ୟବାଦ। ଆପଣ ମଧ୍ୟ 50 ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇଥିଲେ। ଆପଣଙ୍କ ନାଁଟା କୁହନ୍ତୁ।
ସୁଶ୍ରିତା ସାମଲ।
ହଁ, ଆପଣ ଜାଣିଛନ୍ତି କବୀର କ'ଣ ହେଲା? ଖଇ କିଏ ଦେଇଥିଲେ ମୁଁ ପ୍ରଶ୍ନ ପଚାରିଥିଲି।
ନା, ଖଇ କବୀର ଦେଇଥିଲେ ବା ତାଙ୍କ ମା ଜଗନ୍ନାଥଙ୍କୁ ଖାଇବା ପାଇଁ। ସେ ଯେହେତୁ ମହାଲକ୍ଷ୍ମୀ, ସେ ଲକ୍ଷ୍ମୀ ଚଢ଼ାଇଥିଲେ, ତେଣୁକରି ତାଙ୍କ ପାଖରୁ ଲକ୍ଷ୍ମୀ ମାୟା କରି ଖଇ ଉଡ଼େଇ ନେଇଯାଇଥିଲେ।
ଧନ୍ୟବାଦ।
49 ପବନ ବୁହାଇ ନେଇ।
ଧନ୍ୟବାଦ। ଦିନେ ହଠାତ୍ ଆପଣ ସନ୍ଧ୍ୟାବେଳେ ଘରେ ଥିବେ, ବିନା କାରଣରେ ସ୍ୱାମୀ ଆସି ଦୁଇଟା ଚାପଡ଼ା ଢାଇ ଢାଇ ଦେବେ, ଆପଣ କ'ଣ କରିବେ?
ପଚାରିବି କାହିଁ ମତେ ମାଇଲ।
ସେ କି ତଥାପି ସେ ନୀରବ ରହିବେ, ଚୁପଚାପ ରହିବେ। ତାପରେ ଆପଣ କ'ଣ କରିବେ?
ଆଉ କିଛି କହିବୁନି ଆଉ।
ଆଉ କ'ଣ କହିବି?
କିଛି କହିବେନି?
ଆଜ୍ଞା।
ଦି ଚାପଡ଼ା ପକେଇବେ, ଆପଣ ପଚାରିବେନି କ'ଣ ପାଇଁ?
ସହିଯିବି, ଆଉ କାହିଁ କହିବି, ଆଉ ପଚାରିବି? ସ୍ୱାମୀ ତ, ଆଉ କହିବି କାହାକୁ?
ସହିଯିବେ?
ଆଜ୍ଞା।
ଆପଣଙ୍କର ଏଇ ଯୋଉ ଭିଡ଼ିଓଟି ଦେଖି ଆପଣଙ୍କ ସ୍ୱାମୀ ଉତ୍ସାହିତ ହେଇସାରିବେନି, ହେଲା? ତାହେଲେ କଥା ତାହେଲେ ଏଇଠି ତାହେଲେ ଠିକ ଅଛି, ଦେଇକି ଦିନେ ପରୀକ୍ଷା କରିବା ଆପଣଙ୍କୁ।
ସ୍ତ୍ରୀକି ତ ମାରିଛନ୍ତି।
ନିଧୁମ ଝଗଡ଼ା କରିବି।
ଆପଣଙ୍କୁ ଦି ଚାପଡ଼ା ବସି ସାରିଲା ପରେ ଆପଣ କ'ଣ କରିବେ?
ଝଗଡ଼ାଟା କରିବି, କ'ଣ ପାଇଁ ପଚାରିଲେ ବି? ମାରିଲେ କଣ ପାଇଁ?
କିଛି କହିବେନି, ଚୁପଚାପ ରହିବେ, ସାଇଲେଣ୍ଟ ହେଇକି ଏମିତି ବସିକି ରହିବେ। ଆପଣ କ'ଣ କରିବେ?
ତାପରେ ଆଉ କ'ଣ କରିବି? ଆଉ କିଛି ନାହିଁ।
ବର୍ତ୍ତମାନ ପାଇଁ ପୁରାଣକୁ ଫେରିଯିବା। ସମସ୍ତେ ଭଲ ଉତ୍ତର ଦେଉଛନ୍ତି। ବର୍ତ୍ତମାନ ପାଇଁ ପୁରାଣକୁ ଆମେ ଫେରିଯିବା। ଶ୍ରୀ ଜଗନ୍ନାଥ ବଳଭଦ୍ର ଯେତେବେଳେ ଭୋକ ଉପାସରେ ଡହଳ ବିକଳ ହେଇ ଯେତେବେଳେ ପହଞ୍ଚିଲେ ମା ଲକ୍ଷ୍ମୀଙ୍କ ଉଆସରେ ପହଞ୍ଚିଲେ ନା ନାହିଁ? ଶେଷରେ ମା ଲକ୍ଷ୍ମୀ ନିଜ ରାଗ ଅଭିମାନ ସବୁ ତ୍ୟାଗ କରି ତାଙ୍କ ପାଇଁ ରୋଷେଇ କଲେ। ରୋଷେଇ କରି ଯେତେବେଳେ ତାଙ୍କୁ ଖାଇବା ପାଇଁ ଦେବାକୁ ଚିନ୍ତା କଲେ, ସେତେବେଳେ କହିଲେ, ନିଜେ ମୁଁ ବାଢ଼ିକି ଦେବିନି, କାରଣ ମୋର ଦେଢ଼ଶୁର ଅଛନ୍ତି, ମୁଁ ବାଢ଼ିକି ଦେବିନି। ସେ ଜଣଙ୍କ ହାତରେ ପଠେଇଲେ ଖାଦ୍ୟ। ଜଣଙ୍କ ହାତରେ ପଠେଇଲେ ନା ନାହିଁ? କାହା ହାତରେ ପଠେଇଲେ କୁହନ୍ତୁ?
ଦାସୀ।
ହଁ, କୁହନ୍ତୁ କୁହନ୍ତୁ, ଦାସୀ କିଏ ସେ ଦାସୀ କୁହନ୍ତୁ, ସେ ଦାସୀ କିଏ, କାହା ହାତରେ ପଠେଇଲେ? ଇଏ କୌଣସି କାଳ୍ପନିକ ଚରିତ୍ର ନୁହଁ, ପୌରାଣିକ। କୁହନ୍ତୁ।
ମୁଦୁଲସୀ।
ନା, ସେ ଦାସୀ ନୁହଁ, ନୁହଁ। କୁହନ୍ତୁ କୁହନ୍ତୁ, କୋଉ ଦାସୀ ନେଇକି?
ଆମ ମାଙ୍କ ନାଁ ପଡ଼ିବ।
କୁହନ୍ତୁ, କହିପାରିବେ? କହିପାରିବେନି? କହିପାରିବେନି? ଏ ଉତ୍ତରଟି ଦେଇଥିଲେ ଆପଣ ପାଇଥାନ୍ତେ ନା 200 ଟଙ୍କା ଆପଣ ପାଇଥାନ୍ତେ। ଆପଣ କେଇଟା ଠିକ୍ ଉତ୍ତର ଦେଇଛନ୍ତି? ଗୋଟାଏ ଦେଇଛନ୍ତି। ଆପଣ 100 ଟଙ୍କା ପାଇଥାନ୍ତେ।
ଜାଣିପାରୁନି।
କହିପାରୁନାହାନ୍ତି? ସେ ଦାସୀ ହେଉଛନ୍ତି ତୁଳସୀ। ଦେଖିବେ, ତୁଳସୀ ଲେଖା ହେଇଥିବ, ତୁଳସୀ। ହଁ, କ'ଣ ହେଲା, କ'ଣ କୁହନ୍ତୁ?
ସେ କହୁଛନ୍ତି ଯେ ଭିତରୁଆ ପ୍ରଶ୍ନ ପଚାରୁଛନ୍ତି, ଉପରୁଆ କିଛି ପଚାରୁ।
ଉପରକୁ ପଚାରିବି ମାନେ କେମିତି ପଚାରିବି? ଶ୍ରୀ ଜଗନ୍ନାଥଙ୍କ ସ୍ତ୍ରୀଙ୍କ ନାଁ କ'ଣ?
ହଁ।
ତାଙ୍କ ଶ୍ରୀ ସେ କିଏ ତଡ଼ା ଖାଇକି ଯାଇଥିଲେ, ଏଇଆ ସବୁ ପଚାରିବି ବୋଲି ଭାବୁଛନ୍ତି ନା? ଏମିତି ପଚରାଯିବନି। ଯେତେବେଳେ ଶ୍ରୀ ଜଗନ୍ନାଥ ବଳଭଦ୍ର ନିଜର ଭୁଲ ବୁଝି ମା ଲକ୍ଷ୍ମୀକି ତାଙ୍କ ଉଆସ ମଧ୍ୟରୁ ପାଛୋଟି ଆଣିଥିଲେ, ଯେତେବେଳେ ପାଛୋଟି ଆଣିଲେ, ସେତେବେଳେ ମା ଲକ୍ଷ୍ମୀ ସବୁ ରାଗ ଅଭିମାନ ତ୍ୟାଗ କରି ନିଜର ପରମ ପୂଜ୍ୟ ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କ ପଦସେବା କରିଥିଲେ, ହଁ ନା ନାହିଁ? ପଦସେବା କରିଥିଲେ। ଆପଣଙ୍କୁ କହିବା ପାଇଁ ପଡ଼ିବ, ପ୍ରଶ୍ନ ହେଉଛି କେତୋଟି ରଙ୍ଗର ଫୁଲରେ ତାଙ୍କ ପାଦ ପୂଜା କରିଥିଲେ? ଆପଣ କହିପାରିବେ? ଯଦି ଉତ୍ତର ଦେଇଦେବେ, ଆପଣ କେତେ ଟଙ୍କା ପାଇବେ? 100 ଟଙ୍କା ପାଇବେ। କୁହନ୍ତୁ।
ପଞ୍ଚବର୍ଣ୍ଣ।
ପଞ୍ଚବର୍ଣ୍ଣ। ଧନ୍ୟବାଦ। ପଞ୍ଚବର୍ଣ୍ଣ, ତାଳିଟିଏ ମାରନ୍ତୁ। ପାଞ୍ଚଟି ରଙ୍ଗର ଫୁଲରେ ସେ ତାଙ୍କ ପଦ ପୂଜା କରିଥିଲେ। ବହୁତ ଆପଣ ପୁରାଣ ପଢ଼ନ୍ତି। ଆଉ ଥରେ ଆପଣଙ୍କ ନାଁଟା କୁହନ୍ତୁ।
ଭାନୁମତି ରାଉତ।
ଏଥର ବୁଝିପାରିଲେ ଆପଣ ଲୋକଙ୍କ ପାଇଁ ପ୍ରତି କ'ଣ ଅବିଚାର କରିଛନ୍ତି?
ଆଜ୍ଞା।
କ'ଣ?
କହିପାରିଲି, ମୁଖ୍ୟମନ୍ତ୍ରୀ ବାବାକୁ ପଚାରିଲେ ମୁଁ
ନା, ସେଥି ନୁହଁ। ଭଗବାନ ଆପଣଙ୍କୁ ବହୁତ ସୁନ୍ଦର କରି ଗଢ଼ିଛନ୍ତି, ଯୋଉଥିପାଇଁ ବହୁତ ସମୟ ନେଇଛନ୍ତି। ସେଇ ସମୟ ଭିତରେ ସେ ଅନ୍ୟମାନଙ୍କ ଦୁଃଖ ବୁଝିପାରିନାହାନ୍ତି ସେ। ଆଉ ଆପଣ ବର୍ତ୍ତମାନ ପାଇଁ ପ୍ରତିଯୋଗିତାରେ 100 ଟଙ୍କା ପାଇଛନ୍ତି। ଆପଣ ଧରନ୍ତୁ, ଆପଣ 100 ଟଙ୍କା ଧରନ୍ତୁ। ଆପଣ କେମିତି ଅନୁଭବ କରୁଛନ୍ତି କୁହନ୍ତୁ?
ଖୁସି ଲାଗୁଛି।
ଖୁସି ଲାଗୁଛି। ପଇସାଟା ବଡ଼ କଥା ନୁହଁ, କିନ୍ତୁ ଉତ୍ତର ଦେଇଥିବାରୁ।
ଦେଇଥିବାରୁ।
ଆଜି ଓଡ଼ିଶାର ଲୋକମାନେ ଆପଣଙ୍କୁ ଦେଖିବେ, ଜାଣିବେ ଯେ ଯାହା ହଉ ଧର୍ମରେ ଅଛନ୍ତି ବହୁତ ଲୋକ, ବର୍ତ୍ତମାନ ପାଇଁ ଧର୍ମ ପୁରାଣ ପଢୁଛନ୍ତି। ସେଥିପାଇଁ ଆପଣ ସମାଜକୁ କ'ଣ କହିବା ପାଇଁ ଚାହିଁବେ କୁହନ୍ତୁ? ସମସ୍ତେ।
ସମସ୍ତେ ବହି ପଢ଼ନ୍ତୁ, ଏମିତି ଉତ୍ତର ସମସ୍ତେ ଦିଅନ୍ତୁ।
ଦିଅନ୍ତୁ। 50 ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆପଣ 50 ଟଙ୍କା ଧରନ୍ତୁ। ଆପଣ ଏ ପ୍ରତିଯୋଗିତାରେ ପାଇଛନ୍ତି। ଆଉ ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ଖୁସି ଲାଗୁଛି।
ପଇସାଟା ବଡ଼ କଥା ନୁହଁ, କିନ୍ତୁ ଗୋଟେ ପ୍ରୋଗ୍ରାମରେ ଆପଣ ଅଂଶଗ୍ରହଣ କଲେ ଆଉ ପୁରାଣ ବିଷୟରେ ଜାଣିଛନ୍ତି, ପୁରାଣ ବିଷୟରେ କହିପାରିଲେ, ଆପଣଙ୍କୁ ଖୁସି ଲାଗୁଛି?
ଆଜ୍ଞା।
କ'ଣ ଦୁନିଆକୁ କହିବା ପାଇଁ ଚାହିଁବେ?
ନାଇଁ, ବହି ପଢନ୍ତୁ ଏମିତି ଆଉ।
ପଢନ୍ତୁ। ମାନେ ଧର୍ମ ମାର୍ଗରେ ରୁହନ୍ତୁ।
ବହି ପଢନ୍ତୁ, ଧର୍ମ ମାର୍ଗରେ ଚାଲନ୍ତୁ। ମୁଁ ତ
ଭଲ କହୁଛ ସବୁ।
ଆପଣ ପ୍ରଶ୍ନର ଗୋଟେ ଉତ୍ତର ଦେଇଛନ୍ତି, ଧନ୍ୟବାଦ। ଆପଣ 50 ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଆପଣ 50 ଟଙ୍କା ପାଇଲା ପରେ କେତେ ଖୁସି ଲାଗୁଛି କୁହନ୍ତୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, କାରଣ ଆପଣ ଧର୍ମ ବିଷୟରେ କିଛି କହିପାରିଲେ। ପଇସା ବଡ଼ କଥା ନୁହଁ, କିନ୍ତୁ ଧର୍ମ ବିଷୟରେ କହିକି ପଇସା ରୋଜଗାର କରିପାରିଲେ, ଏଇଟା ଖୁସି ଲାଗୁଛି। ଖୁସି ତ ସମସ୍ତେ? ଖୁସି ତ? ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଯେଉଁମାନେ ଧର୍ମସୁନ୍ଦରୀ ପ୍ରତିଯୋଗିତାର ବିଭିନ୍ନ ଅଂଶରେ ଭାଗ ନେଇ ଟଙ୍କା ଜିତିଛନ୍ତି ବା ଉତ୍ତର ଦେଇଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ଷ୍ଟୁଡିଓ ଭର୍ସନରେ ନିମନ୍ତ୍ରିତ କରାଯିବ। ଚାହିଁଲେ ସେମାନେ ଭାଗ ନେଇପାରିବେ ଷ୍ଟୁଡିଓ ଭର୍ସନରେ।